ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ ତରଫରୁ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଦରମା ବୃଦ୍ଧି ସହ 8 ଗୋଟି ଦଫା ଦାବିକୁ ନେଇ ଭୁବନେଶ୍ୱରରେ ଧାରଣା ଦେଉଥିବା ବେଳେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ଥିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ନିଜ ନିଜ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ କେସିଙ୍ଗା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନର ବ୍ଲକ ସଭାନେତ୍ରୀ ବସନ୍ତ ପାଢ଼ୀଙ୍କ ନେତୃତ୍ୱରେ ଚାଲୁ ରହିଛି ଧାରଣା। ଆଜି ଉକ୍ତ ଧାରଣାରେ ତୃତୀୟ ଦିନ ଏବଂ ମାର୍ଗଶିର ମାସର ଗୁରୁବାର ପଡ଼ିଥିବାରୁ ଅଙ୍ଗନବାଡ଼ି ମାଆମାନେ ଘର ପରିବାର ଛାଡ଼ି ରାଜରାସ୍ତାରେ ପାଳନ କରୁଛନ୍ତି ମାଣବସା ଓଷା। ଯେଉଁଠି ସରକାର ନିଜେ ନାରୀର ସମ୍ମାନ କଥା କହନ୍ତି, ସେଠି ଆଜି ନାରୀ ରାଜରାସ୍ତାରେ। ଯେଉଁ ଅଙ୍ଗନବାଡ଼ି ମାଆମାନେ ନିଜ ଛୁଆକୁ ଛାଡ଼ି ଅନ୍ୟମାନଙ୍କ ଶିଶୁମାନଙ୍କର ଯତ୍ନ ନିଅନ୍ତି, ଗର୍ଭରେ ଥିବା ଛୁଆ ସହିତ ଗର୍ଭବତୀ ମାଆର ଏବଂ ଶିଶୁର ଜନ୍ମରୁ ଆରମ୍ଭ କରି ଶିଶୁର 18 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେଉଛନ୍ତି, ଆଜି ସେହି ଅଙ୍ଗନବାଡ଼ି ମାଆମାନେ ତାଙ୍କର ପୁଅ ଝିଅଙ୍କ ପ୍ରତିପୋଷଣ ଅକ୍ଷମ, ନିଅଣ୍ଟ ହେଉଛି ବେତନ। ତେଣୁ ବେତନ ବୃଦ୍ଧି ନିମନ୍ତେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ICDS office ପାଖରେ। ଦେଖିବାକୁ ପାଉଛୁ ଯେ ଆଜି ମାନେ ଦୀର୍ଘ 3 ଦିନ ଧରି, 3 ଦିନ ହେଲାଣି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଧାରଣାରେ ବସିଛନ୍ତି। ଆଉ ତାଙ୍କର ଦାବି ରହିଛି କି 8 ଦଫା ଦାବିକୁ ନେଇ ସେମାନେ ଧାରଣା ଦେଇଛନ୍ତି। ଏବଂ ପ୍ରକୃତରେ କହିବାକୁ ଗଲେ ଅଙ୍ଗନବାଡ଼ି ଦିଦିମାନଙ୍କ କହିବା ଅନୁଯାୟୀ ସେମାନେ ଜଣେ ଯଶୋଦା ମାର କାର୍ଯ୍ୟ ନିର୍ବାହ କରୁଛନ୍ତି। ଆଉ ମା ଗର୍ଭବତୀ ମାଠୁ ଆରମ୍ଭ କରି ଶିଶୁର 18 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରୁଛନ୍ତି। ଯେଉଁ କଞ୍ଚା ମାଟିରୁ ସେମାନେ ଗୋଟେ ମଣିଷ ତିଆରି କରୁଛନ୍ତି, ଆଉ ତାଙ୍କୁ ସରକାର ଅଣଦେଖା କରୁଛନ୍ତି। ସେଥିପାଇଁ ତାଙ୍କର ଦରମା ବୃଦ୍ଧି ଏବଂ ଆଉ ତାଙ୍କର ବେତନ ବୃଦ୍ଧିକୁ ନେଇ ସେମାନେ ଧାରଣାରେ ବସିଛନ୍ତି। ଆସନ୍ତୁ ଏନେଇ ଆମର ଉପସ୍ଥିତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ପଚାରିବା ତାଙ୍କର ଦାବି କ'ଣ ରହିଛି ଏବଂ ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଆଜି ଧାରଣାରେ ବସିଛନ୍ତି। ଆସନ୍ତୁ ଏନେଇ ଆମର ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବା, ସେ କ'ଣ କହୁଛନ୍ତି ଶୁଣିବା। ଦିଦି ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଧାରଣା କ'ଣ ପାଇଁ ଦେଇଛନ୍ତି ଆପଣ?
ଦେଖୁନ୍ ଆଜ୍ଞା, ଆମେ ଇଟା ଆମର ତ ସରକାର କିଛି ବି ନାଇଁ ଶୁଣବାର୍। ଯେତେ ଯେତେ କାର୍ଯ୍ୟ କରୁଛୁଁ ସରକାର, ଆମେ 6ଟା କାର୍ଯ୍ୟକ୍ରମ ଲାଗି ସେବା କରିଥିଲୁ, କିନ୍ତୁ ଆଜି ଆମ ନବୀନ ସରକାର ଆମକେ ବହୁତ, ରାଜ୍ୟ ସରକାର ବହୁତ କାମ ଦେଲେ। ଯେହେତୁ ଆମର ଦରମା କମ୍ ହଉଛେ, ଆମର ସବୁ ଜିନିଷ ଆମକେ ଖଟଉଛନ୍, କିନ୍ତୁ ଆମର ପାରିଶ୍ରମିକର ମୂଲ୍ୟ ଆମେ ନେଇ ପାଇବା। ହେତିକିନୁ ଆମର 8ଟା ଦାବି ନେଇକରି ଆମେ ଆଜି ବସିଛୁ। ବିଧାନସଭା ଗଲୁ 21 ତାରିଖ ଦିନ, ସେନେ ଆମର ଆନ୍ଦୋଳନ ହେଲା। ତାପରେ 22 ତାରିଖ ଦିନ ଠାନୁ ଆମର ପ୍ରତ୍ୟେକ ବ୍ଲକରେ CDPO office ସାମ୍ନାରେ ଧାରଣା ଦଉଛୁ, ଆର୍ ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଦିନ ବିଧାନସଭା ସମ୍ମୁଖରେ କାର୍ଯ୍ୟକାରୀ ହେଉଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।